ଏବେ ଦେଖ, ଆମେ ଆସି ସିଂଚନ୍ଦ୍ରା ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ୟେଲହଙ୍କା ହାଇୱେରେ ପହଞ୍ଚି ଯାଇଛୁ। ପୁରା ରାସ୍ତା ପୁରା ଫାଙ୍କା ଅଛି ଆଉ ମୋ ଗାଡ଼ି ବି ବେଶୀ ସ୍ପିଡ଼ ନାହିଁ, ମିଡ଼ିୟମରେ ଅଛି। ଆଉ ଦେଖିପାରୁଥିବେ ପୁରା, ଓ ମାଇ ଗଡ଼୍, କେତେ ସୁନ୍ଦର ଜାଗା ଇଏ। ଇଏ ଆମର ଦୁଇ ବନ୍ଧୁ, ସେ ଆମ ପଛରେ ଆସୁଛନ୍ତି, ଆମକୁ ହାଏ ହାଏ, ବାଏ ବାଏ, ଟାଏ ଟାଏ କରୁଛନ୍ତି। ଆଉ ସିଏ ପୁରା ଝାଳରେ ପୁରା ଇଏ ହେଇଗଲେଣି। ଆଉ ଦେଖନ୍ତୁ, ଏଇ ପୁରା ପାହାଡ଼ ପୁରା ଦେଖାଯାଉଛି। ସେପଟରେ ଆମର ନନ୍ଦୀ ହିଲ୍ସ ଅଛି ତ, ଆଉ ସେଠିକି ଆମର ଯିବାର ଥିଲା, ଏବେ ଟାଇମ୍ ହେବନି। ଏବେ ଆମେ ଇଶା ଫାଉଣ୍ଡେସନକୁ ଯାଉଛୁ।
ବର୍ତ୍ତମାନ ପାଇଁ ଆମର ପିକେ ବାବୁ ଆସୁଛନ୍ତି, ଏଠି ବିଶ୍ୱନାଥ ବାବୁ ଆସୁଛନ୍ତି। ସେ ଗାଡ଼ି ନା ବାଇକ୍ ଡ୍ରାଇଭିଂ କରିଦେଲେ ନା, ସେ ଥକା ହେଇଯାଇଛନ୍ତି। ସେ ଏବେ ଯାଉଛନ୍ତି ଟିକେ। ଏଠି ଦେଖନ୍ତୁ, ଆମ ଶଶିକାନ୍ତ ବାବୁ କେମିତି ପୁରା ଥକା ଅନୁଭବ କରୁଛନ୍ତି, ପୁରା ଝାଳ ନାଳ ହେଇଗଲେଣି ସେ ପୁରା।
ପୁରା ଥକିଗଲା ପୁରା।
ଏ ପୁରା ଝାଳ ନାଳ ହେଇଛନ୍ତି। ଆଉ ପିକା ବାବୁ ଆମର ପୁରା ଫୁଲ୍ ମସ୍ତିରେ ଅଛନ୍ତି।
56 କିଲୋମିଟର ହେଇଗଲା, 56 କିଲୋମିଟର ହେଇଗଲା, ଆଉ 16 କିଲୋମିଟର, ଆଉ 15 କିଲୋମିଟର ଅଛି ହେଲା।
ଆଚ୍ଛା, ଆମେ ସେଠି ବୁଲିବାକୁ ଯାଉଛୁ। ପୁରା ଥଣ୍ଡା ପାଗ ପୁରା ଦେଇଛି, ପାଣି ପୁରା ମନୋରଞ୍ଜନ ଜାଗା, ପୁରା ସୁନ୍ଦର ସୁନ୍ଦର ଜାଗା। ଆଗରେ ଆମର ଦୁଇ ବନ୍ଧୁ କ୍ରସ୍ କରିଯାଉଛନ୍ତି ଆମକୁ, ଆମେ ଦୁଇ ଜଣ ପଛରେ ଯାଉଛୁ।
ହ୍ୟାଲୋ ଦୋସ୍ତ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଇଶା ଫାଉଣ୍ଡେସନର ମେନ୍ ଗେଟ୍ ପାଖରେ ପହଞ୍ଚି ସାରିଛୁ। ଏବେ ଭିତରକୁ ଯିବା ପାଇଁ, ଏଇଟା ହେଲା ତାର ମେନ୍ ଗେଟ୍। ଏବେ ଆମେ ଭିତରକୁ ଚାଲିଲୁ। ଏବେ ଚାଲିଲୁ। ଦେଖୁଛନ୍ତି, ପୁରା ରାସ୍ତା ପୁରା ଦେଖାହେଉଛି, ପୁରା ମାନେ ନେଚୁରାଲ ରାସ୍ତା, ପୁରା ପାହାଡ଼ିଆ ରାସ୍ତା। ଆଉ ପୁରା ପାହାଡ଼କୁ କାଟିକି ପାହାଡ଼ ମଝିରେ ରାସ୍ତା ତିଆରି ହେଇଛି। ଆଉ ସେଇ ରାସ୍ତାରେ ବି ଯାଉଛୁ। ଆଉ ଗାଡ଼ି ପ୍ରବଳ ଏଠି, ଭକ୍ତ ବହୁତ ଆସିଛନ୍ତି ଆଜି।
ତାକୁ ଦିଟା ଲାଇନ୍ କରାହେଇଛି।
ଆଉ ଦୁଇଟା ଲାଇନ୍ କରିକି ମଝିରେ ପୁରା ଡିଭାଇଡ଼ କରିଦିଆହେଇଛି। ତାପରେ ଧୂଳି ପ୍ରବଳ ଉଡ଼ୁଛି। ଆଉ ନୂଆ ରାସ୍ତା ହେଇଛି।
ନୂଆ ନୂଆ ରାସ୍ତା ନା ଏବେ।
ଦେଖି ଦିଅନ୍ତୁ ଟିକେ ଆମ
ଏବେ ଆମର ଏଇଠି ଆସି ପହଞ୍ଚିଲୁ। ତାହେଲେ ଆମେ ଶିବତୀ ପଳେଇଛୁ।
ଏବେ ଆମେ ଆସିକି ବାଇକ୍ ପାର୍କିଂ ପଏଣ୍ଟରେ ପହଞ୍ଚି ଯାଇଛୁ। ବାଇକ୍କୁ ପାର୍କିଂରେ ଲଗେଇଦେଲୁ। ଏବେ ଯାଉଛୁ ଆମେ
ଦେଖାଯାଉଛି
ଶିବ ଷ୍ଟାଚୁ ପାଖକୁ। ଦେଖନ୍ତୁ, ଆମର ପିକେ ବାବୁ ଆଗରେ ଚାଲିଛନ୍ତି। ଓ, ଗୋଡ଼ଟା ବଥା ପୁରା ହେଇଗଲାଣି ଚାଲି ଚାଲିକି। ଆଗରେ ଦେଖନ୍ତୁ, ଗୋଟେ ଫରେନର।
ସବୁ ଫରେନର ବାଲା ସବୁ। ହଁ, ପକେଟରେ ଅଛି। ଏପଟରେ ଦେଖନ୍ତୁ, ଟେମ୍ପୁ ମରା ହେଇଛି ସବୁ। ଲେଡ଼ିସ୍ କେତେ ଲୋକ ବାବା।
ଶିବ ଯେମିତି ଆସୁଛି, ଶିବ।
ତୁ ସେଣେ କୁଆଡ଼େ? ଶିବ ତ ଏପଟେ ଅଛନ୍ତି, ଏଣକୁ ଆସୁନୁ। ମୋର।
ଏଇଠି କରିବା କଥା କ'ଣ? କାରଣ ଫଟୋ ପୁରା ମସ୍ତ ହେଲା। ହେଲା। ତ ଏବେ ସେ ହେଇଗଲା।
ଫଙ୍କସନିଂ ఒకటి।
ଦୋସ୍ତ, ଏବେ ଦେଖିପାରୁଥିବେ ଆମର ଈଶା ଶିବ ଷ୍ଟାଚୁ, ଆଦି ୟୋଗୀ ଈଶା ଟେମ୍ପଲ, ଚିକବଲାପୁର। ଏବେ ଆମର ଠାକୁରଙ୍କ ଦର୍ଶନ ସରିଯାଇଛି, ବୁଲିବା ସରିଯାଇଛି। ଏବେ ଆମେ ରିଟର୍ଣ୍ଣ କଲୁ, ବାଙ୍ଗଲୋର ରୁମକୁ ଯିବାକୁ ଯାଉଛୁ। ଆଗରେ ଦେଖିପାରୁଥିବେ, ସବୁ ଗାଡ଼ି ସବୁ ଆସୁଛି। ରାସ୍ତାଟାକୁ ମଝିରେ ଡିଭାଇଡ଼ କରିଦେଇଛନ୍ତି, କାହିଁକିନା ଏବେ ନୂଆ ନୂଆ ରାସ୍ତା ତିଆରି ହେଉଛି ନା। ଗାଡ଼ି ବି ବହୁତ ଆସୁଛନ୍ତି, ଭକ୍ତ ବହୁତ ଆସୁଛନ୍ତି।
ଆମର ଏବେ ବୁଲିବା।
ଆମର ଆଉ ଜଣେ ସାଙ୍ଗ ପହଞ୍ଚି ଯାଇଛନ୍ତି, ବସନ୍ତ, ପୁରୁଣା ସାଙ୍ଗ। ଆମ ସାଙ୍ଗ ସବୁ ରହୁଛନ୍ତି, ସମସ୍ତଙ୍କୁ କରିବି। ଜୟ ଜଗନ୍ନାଥ।